ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଭୟଙ୍କର ବିଷଧର ତମ୍ପ ସାପ ଉଦ୍ଧାର। ଏକ ଭୟଙ୍କର ବିଷଧର ଜଙ୍ଗଲୀ ସାପକୁ ଜାଲ ଭିତରୁ ଉଦ୍ଧାର କରାଯାଇ ସ୍ଥାନୀୟ ଦେବଗିରି ପାହାଡ଼ ଖମୁକୁଟ ଜଙ୍ଗଲଠାରେ ଛଡ଼ାଯାଇଛି। ସୂଚନା ମୁତାବକ, ଲଘୁଚାପ ଜନିତ ବର୍ଷା ପାଇଁ ସାପଗୁଡ଼ିକ ବିଳ ଭିତରୁ ବାହାରି ବର୍ଷା ଜଳରେ ଭାସି ଆସି ନୀଳଗିରି ଥାନା ଅଧୀନସ୍ଥ କୁଳିଗଡ଼ି ଗ୍ରାମର ଜଗନ୍ନାଥ ସାମଲଙ୍କ ଘର ବାଡ଼ିରେ ଖଞ୍ଜା ଯାଇଥିବା ଏକ ଜାଲରେ ଲାଗିଯାଇ ଦୀର୍ଘ 2 ଦିନ ଧରି ସାପଟି ଗର୍ଜନ କରୁଥିବାର ଦୃଶ୍ୟ ପରିବାର ବର୍ଗ ଦେଖି ଭୟଭୀତ ହୋଇପଡ଼ିଥିଲେ। ତେଣୁ ଏପରିକି ସ୍ଥଳରେ ସ୍ନେକ୍ ହେଲ୍ପଲାଇନ୍ ଓ ବନ ବିଭାଗକୁ ଫୋନ୍ ମାଧ୍ୟମରେ ଜଣାଇଥିଲେ ସୁଦ୍ଧା ସେ ପହଞ୍ଚିବାରେ ବିଳମ୍ବ ହେବାରୁ ସ୍ଥାନୀୟ ସାପ ଧରାଳି ତଥା ସମାଜସେବୀ ମନୋରଞ୍ଜନ ଦାସଙ୍କ ଦ୍ୱାରା ସାପଟିକୁ ଉଦ୍ଧାର କରାଯାଇ ଛଡ଼ାଯାଇଛି ଓ ତାଙ୍କ ସହ ବନ କର୍ମଚାରୀ ଉପସ୍ଥିତ ରହିଥିଲେ। ବର୍ଷା ଋତୁ ଆଗମନ ପାଇଁ ଏହିପରି ପରିସ୍ଥିତିରେ ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ସାପ ପ୍ରତି ସତର୍କ ରହିବା ପାଇଁ ସାଧାରଣରେ କୁହାଯାଉଛି।
ଏଟା ନାହିଁ, ଗୋଟେ ଛୁରୀ ଫୁରୀ ଦିଅ।
ବ୍ଲେଡ୍ ସନ୍ଧ୍ୟା ହେଇଠି ବ୍ଲେଡ୍ ଅଛି।
ଏଟା
ବ୍ଲେଡ୍ ଅଛି, ବ୍ଲେଡ୍ ଅଛି।
ଏ 4-5 ଦିନ ହେବ ପାଖାପାଖି ପାଳନ ପଡ଼ିଲାଣି।
ଲୋକଟା କିସ?
1979, 79।
79 କିଛି ଡେଟ୍ ବାର୍ଥ ନା କିଛି? ହଁ, ମୋର ତ 79। ଆମର 24/3/1979।
ଖାଇ ଦେଇଛି ବୋଧେ।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।